ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ଦହି ପଖାଳ, ଯେଉଁଟାକି ଦହି ପଖାଳକୁ ଛୁଙ୍କ ଦେବି। ଦେଖନ୍ତୁ କେମିତି ମୁଁ କରୁଛି। ଏଇଟା ହେଉଛି ଆମ ପ୍ରତି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଚାଲନ୍ତୁ ଏବେ ଦହି ପଖାଳ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଆଗରୁ ଭାତକୁ ରାନ୍ଧିକି ଭଲ ଭାବେ ପଖାଳି ଦେଇଥିଲି। ଏବେ ମୁଁ ତାକୁ 2 ଚାମଚ, ବଡ଼ 2 ଚାମଚ ଦହି ନେଇକି ମିଶାଇ ଦେଉଛି। ଦହିର ଖଟା ଅନୁସାରେ ଆପଣ ଦେବେ। ଯେହେତୁ ଏ ଦହିଟା ଟିକେ ଖଟା ଥିଲା, ତ ମୁଁ 2 ଚାମଚ ଦେଇଦେଇଛି। ଭଲ ଭାବେ ତାକୁ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଲୁଣକୁ ବି ଦେଇକି ଭଲ ଭାବେ ଗୋଳେଇ ଦେବା। ଏବେ ଛୁଙ୍କ ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଅଳ୍ପ କିଛି ରିଫାଇନ୍ ତେଲ ନେଇଯାଇଛି। ସେଠି ଶୁଖିଲା ଲଙ୍କା 4ଟା ନେଇଯାଉଛି, ଅଳ୍ପ ସୋରିଷ, ଅଳ୍ପ ଟିକେ ଜିରା। ଦେଖନ୍ତୁ, ଫୁଟିଲା ପରେ ଏଇଠି ମୁଁ ଆମ୍ବ ଅଦା ଖଣ୍ଡେ, ଛୋଟ ଖଣ୍ଡେ ଛେଚିକି ନେଇଯାଉଛି। 4ଟା ବଡ଼ କଞ୍ଚା ଲଙ୍କା ନେଇଯାଉଛି। ଅଳ୍ପ ଭୃସଙ୍ଗ ପତ୍ର ଏଠି ନେଇଯାଉଛି। ଏବେ ଆମେ ଆକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏତେ ସୁନ୍ଦର ଭାବେ ଭାଜି ହେଇଯାଉଛି ଏଠି। ଗ୍ୟାସ୍ ଅଫ୍ କରି ଆମେ ଛୁଙ୍କଟିକୁ ଦହି ଭାତରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଛୁଙ୍କକୁ ଭାତରେ ଦେଇଦେଉଛି। ଭଲ ଭାବେ ଭାତରେ ଛୁଙ୍କକୁ ମିକ୍ସ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି ପଖାଳ ଛୁଙ୍କ, ଓଡ଼ିଆ ଘରର ଫେମସ୍ ଦହି ପଖାଳ।